ଆପଣ ଜାଣିଛନ୍ତି ପ୍ରଭୁଭୋଜ ନେବାର ଅର୍ଥ କ'ଣ, କାହିଁ ପାଇଁ ନିଆଯାଏ ଓ କିଏ କିଏ ଏହା ନେଇପାରିବେ? ଯଦି ହଁ, ତେବେ ମଧ୍ୟ ଏହି ଭିଡ଼ିଓକୁ ଗୋଟିଏ ଥର ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ କିଛି ଏହିପରି ବିଷୟ ଜଣାଇବି ଯାହା ଆପଣ ବୋଧେ ଜାଣିନଥିବେ ଓ ଯଦି ଜାଣିଛନ୍ତି ବି, ପ୍ରଭୁଙ୍କ ଜ୍ଞାନକୁ ଶିଖିବା ପାଇଁ, ଆହୁରି ଶିଖିବା ପାଇଁ ଆମ୍ଭ ମନରେ ଏକ ଉତ୍ସାହ ଥିବା ଆବଶ୍ୟକ। ଗୋଟିଏ ପ୍ରକାର ଦେଖାଗଲେ ପ୍ରଭୁଭୋଜ ବିଷୟରେ ପ୍ରଥମ କରିନ୍ଥୀୟ 11ର 23ରୁ 31 ପଦ ମଧ୍ୟରେ ସମସ୍ତ ବିଷୟ ଲେଖାଯାଇଛି। ସମସ୍ତ ବିଷୟ ମିଳିଯିବ ବାଇବେଲରେ। ମାଥ୍ୟୁ 26, ଲୂକ 22, ମାର୍କ 14ରେ ମଧ୍ୟ ଜଣାଯାଇଛି ଯେ, କିନ୍ତୁ ମୁଁ ଏହି ସ୍ଥାନରେ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟର 23ରୁ 31 ପଦ ମଧ୍ୟର ବିଷୟ ଜଣାଇବି। ପ୍ରଭୁ ଭୋଜ ପ୍ରଭୁ ଯୀଶୁ ପ୍ରଥମେ ଆପଣା ଚେଲାମାନଙ୍କ ସହ ବସିକି ନେଇଥିଲେ। ପ୍ରଭୁଭୋଜ ବିଷୟରେ ଯାହା ପ୍ରଭୁ ଏମାନଙ୍କୁ ଶିକ୍ଷା ଦେଇଥିଲେ, ତାହା ଏହି ସ୍ଥାନରେ ପ୍ରେରିତ ପାଉଲ ଲେଖିଅଛନ୍ତି। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରୁଅଛି। ଏହା ସେହି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିର ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେଥର ଏଥିକୁ ପାନ କର, ସେତେଥର ମୋତେ ସ୍ମରଣ କରିବା ନିମନ୍ତେ ଏହା ପାନ କର। Praise Lord. କାରଣ ଯେତେଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରକୁ ପିଅ, ସେତେଥର ତୁମ୍ଭେମାନେ ମୋର ପ୍ରଭୁଙ୍କୁ ଆଗମନ ପର୍ଯ୍ୟନ୍ତ ଏହା କର, ପ୍ରଭୁଙ୍କ ମୃତ୍ୟୁର ପ୍ରଚାର କରୁଅଛ। ଏହାଦ୍ୱାରା କେତେ ଲୋକମାନଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ଉଠିଥାଏ। ଏଇ କେତେକ ବିଶ୍ୱାସୀମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଥାଏ, ଏହି ବିଶ୍ୱାସୀମାନେ କ'ଣ ଖାଆନ୍ତି ଓ ଏହା ପିଅନ୍ତି? ପ୍ରିୟମାନେ, ସେହି ରୋଟିକୁ ସେ ଆପଣା ଶରୀର ସହ ତୁଳନା କରିଅଛନ୍ତି, ଯାହା ଆମ୍ଭ ପାପ, ଆମ୍ଭ ଅଧର୍ମ ପାଇଁ କ୍ରୁଶାର୍ପିତ ହେଲା। ଏହା ମୋହର ଶରୀର ଅଟେ, ଯାହା ତୁମ୍ଭ ପାଇଁ ଭଙ୍ଗାଯାଏ। ଯେପରି ସେ ତାଙ୍କ ଶରୀରକୁ ଆମ୍ଭ ପାଇଁ ଭାଙ୍ଗିଦେଲେ, ସେହିପରି ଆମେ ସେ ରୋଟିକୁ ଭାଙ୍ଗି ପ୍ରଭୁଙ୍କୁ ସ୍ମରଣ କରୁଛୁ। ଏହା ଆମ୍ଭେ ସ୍ମରଣ କରି ଏହି ରୋଟିକୁ ଆମେମାନେ ଭାଙ୍ଗିଥାଉ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଏବେ ଆମ୍ଭେ ଦ୍ରାକ୍ଷାରସ ବିଷୟରେ ବୁଝିବା, ଯାହାକୁ ପରମେଶ୍ୱର ଯୀଶୁ ତାଙ୍କ ଲହୁ ସହ, ରକ୍ତ ସହ ତୁଳନା କରିଅଛନ୍ତି, ଯାହା ତୁମ୍ଭ ପାଇଁ ବହାଇ ଅଛନ୍ତି। ସେ ଆମ୍ଭମାନଙ୍କ ପାଇଁ ଆପଣା ରକ୍ତକୁ ବଲି କଲେ। ପରମେଶ୍ୱର ପ୍ରଭୁ ଭୋଜ ତାଙ୍କ ମୃତ୍ୟୁର ପରେ ନେବାକୁ କହିଥିଲେ, ଯେତେ ପର୍ଯ୍ୟନ୍ତ ତାଙ୍କ ଦ୍ୱିତୀୟ ଆଗମନ ନ ଆସିବ। ମୋ ପ୍ରିୟମାନେ, ପ୍ରଭୁ ଭୋଜ କୌଣସି ଖାଇବା ବସ୍ତୁ ନୁହେଁ, ବରଂ ଏହା ପରମେଶ୍ୱରଙ୍କ ଶରୀର ଓ ଲହୁ ଅଟେ, ଯାହାକୁ ଆମ୍ଭେ ଗ୍ରହଣ କରି ସ୍ମରଣ କରିଥାଉଁ। ଏହା ଜାଣିବା ଆମ୍ଭ ପାଇଁ ପାପ ପାଇଁ ସେ ଆମ୍ଭ ପାପ ପାଇଁ ବଲି ହେଲେ, ଉତ୍ସର୍ଗୀକୃତ ହେଲେ। ଆମ୍ଭ ପାପ କାରଣରୁ ତାଙ୍କ ଲହୁ ବହିଗଲା। ଯେପରି ପ୍ରଭୁ କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ ଅଟେ। ପୁରାତନ ନିୟମରେ ମୂଷାଙ୍କ ସମୟରେ ପାପରୁ କ୍ଷମା ପାଇଁ ଗୋଟିଏ ମେଷ ବଲି ଦିଆଯାଉଥିଲା, ତାହାର ଲୁହ ରକ୍ତ ବହାଇ ଦିଆଯାଉଥିଲା। କିନ୍ତୁ ଏହା ପୁରାତନ ନିୟମ ଥିଲା ଓ ପ୍ରଭୁ ଯୀଶୁଙ୍କ ବଳିଦାନ ପରେ, ତାହାଙ୍କ ଲହୁ ରକ୍ତ ବହାଇବା ପରେ, ଗୋଟିଏ ଥରଠାରେ ଈଶ୍ୱର ବିଶ୍ୱାସ କରିବାରୁ ଆମ୍ଭମାନଙ୍କ ପାପ କ୍ଷମା ହୋଇଥାଏ। କୌଣସି ମେଷ ବଲି ଉତ୍ସର୍ଗ କରିବା ଆବଶ୍ୟକତା ନାହିଁ। ପ୍ରଭୁ ଯୀଶୁ ମେଷ ପରି ଆମ୍ଭ ପାପ ପାଇଁ ବଳିଦାନ ହେଲେ ଓ ଆପଣା ଲହୁକୁ ବହାଇ ଦେଲେ, ଆମ୍ଭକୁ ପାପରୁ ମୁକ୍ତ କଲେ। ଏହା ଅଟେ ନୂତନ ନିୟମ, ଯାହାକୁ ସ୍ମରଣ କରାଇବା ପାଇଁ ପ୍ରଭୁ ଯୀଶୁ କହିଲେ। କିନ୍ତୁ ଯେତେବେଳେ ଆମ୍ଭେ ଏହି ରୋଟି ଖାଇଥାଉଁ ଓ ଦ୍ରାକ୍ଷାରସ ପିଇଥାଉଁ, ଆମ୍ଭେ ସଦାପ୍ରଭୁଙ୍କ ପ୍ରଚାର କରିଥାଉଁ କି ସେ ଆମ୍ଭ ପାପ ପାଇଁ ନିଜ ରକ୍ତ ବହାଇଥିଲେ ଓ ଶରୀର ତ୍ୟାଗିଥିଲେ। ଯୋହନ 6ର 53 ପଦରେ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରର ମାଂସ ଭୋଜନ ନ କଲେ ଓ ତାଙ୍କ ରକ୍ତପାନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ। ଯେବେ ଆମ୍ଭେ ତାଙ୍କ ପ୍ରଭୁ ଭୋଜର ଭାଗୀ ହେଇଥାଉଁ, ତେବେ ଆମ୍ଭେ ତାଙ୍କ ଦେହର ଶରୀରର ଭାଗୀ ହୋଇଥାଉଁ। ଏହାକୁ ଏଥିପାଇଁ କୁହାଯାଉଅଛି, ଏହା ନେବା ଆବଶ୍ୟକ। ଏହି ସ୍ଥାନରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଜାଣିବା କଥା। ଏହା କେବଳ ସେହି ବ୍ୟକ୍ତି ନେଇପାରିବ ଯେ ପ୍ରଭୁଙ୍କୁ ଗ୍ରହଣ ଅର୍ଥାତ୍ ପାଣିରେ ଡୁବିକି ବପ୍ତିସ୍ମା ନେଇଥିବ, ମନ ପରିବର୍ତ୍ତନ କରିଥିବ, ତେବେ ହିଁ ସେହି ବ୍ୟକ୍ତି ଏହି ପ୍ରଭୁ ଭୋଜକୁ ଗ୍ରହଣ କରିପାରିବ। ଏହି ସ୍ଥାନରେ ବୁଝାଇ ଦିଆଯାଇଅଛି ପ୍ରଥମ କରିନ୍ଥୀୟ 11ର 27 ପଦରେ, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। Praise the Lord. ଏଥିପାଇଁ ପ୍ରଭୁଙ୍କ ଆପଣମାନଙ୍କୁ ପରୀକ୍ଷା କର ଆଉ ସେହିପରି ଭାବରେ ଏହି ରୋଟିକୁ ଭୋଜନ କର ଓ ଏହି ପାତ୍ରରୁ ପାନ କର। ଅଯୋଗ୍ୟର ଅର୍ଥ କ'ଣ? କାହିଁ ପାଇଁ ପରମେଶ୍ୱର ଏହି ସ୍ଥାନରେ ଅଯୋଗ୍ୟ ଶବ୍ଦର ବ୍ୟବହାର କରିଛନ୍ତି? ଅଯୋଗ୍ୟ ଭାବରେ ଏହି ରୋଟିକୁ ଗ୍ରହଣ କରିବାକୁ ମନା କରିଛନ୍ତି। ଏହା ଆମ୍ଭକୁ ଜାଣିବାକୁ ପଡ଼ିବ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, କ'ଣ ଆପଣ ଏହି ପ୍ରଭୁ ଭୋଜକୁ କୌଣସି ନୀତି ବା ନିୟମ ବୋଲି ଭାବିକି ନେଉଛନ୍ତି ଅବା କୌଣସି ଫର୍ମାଲିଟି ବୋଲି ଭାବି? ତେବେ ସତ୍ୟ କ୍ରୁଶର କଥା ଏହା ଅଟେ, ଯାହା ଆମ୍ଭେମାନେ ସ୍ମରଣ ରଖିବା ପାଇଁ ନିଆଯାଏ ଓ ବୁଝାଇ ଦିଆଯାଏ। ଯଦି ଆମ୍ଭ ମନରେ ପାପ ଅଛି, ଆମ୍ଭ ହୃଦୟରେ ଯଦି କଠୋର ଅଛି ବା ପ୍ରଭୁଙ୍କୁ ଗ୍ରହଣ କରି ଏହି ସାଂସାରିକ ମୋହରେ ଜୀବନ ଜିଉଛ, ଅବା ଯଦି କୌଣସି ନିଶାର ଯଦି ସେବନ କରୁଅଛ ଓ ତାଙ୍କୁ ଛାଡ଼ୁନାହଁ, ଏହି ସବୁ କାରଣରୁ ପ୍ରଭୁ ଭୋଜ ନେବା ବାରଣ ଅଟେ। ସେଥିପାଇଁ ସମସ୍ତ ଯେଉଁମାନେ ସମସ୍ତ ବିଷୟ କରୁଛନ୍ତି, ସେମାନେ ଅଯୋଗ୍ୟ ଅଟନ୍ତି। ଯେଉଁମାନେ ଆଜି ବି ଏହିସବୁ କଥାରେ ଫସିଛନ୍ତି, ସେମାନେ ପ୍ରଭୁ ଭୋଜ ନେଇପାରିବେ ନାହିଁ, କାରଣ ପ୍ରଭୁ ଭୋଜ କୌଣସି ଭୋଜନର ସାମଗ୍ରୀ ନୁହେଁ। ଏହା ପବିତ୍ର ଅଟେ। ଏହା ପ୍ରଭୁଙ୍କ ଶରୀର ଓ ରକ୍ତ ଅଟେ, ଯାହାକୁ ଆମେମାନେ ସ୍ମରଣ କରି ସେ କ୍ରୁଶର କଥାକୁ ନେଇଥାଉଁ। ଏହା ରକ୍ତ ସ୍ମରଣ କରାଇବା ପାଇଁ ଏବଂ ନୂତନ ନିୟମ ଅଟେ। କେତେ ଲୋକ ଏହା ଭାବନ୍ତି ପ୍ରଭୁ ଭୋଜ ପ୍ରସାଦ ଅଟେ, ଏଥିରେ କିଛି ଔଷଧି ଥିବ। ନା ପ୍ରିୟମାନେ, ଏହା କୌଣସି ପ୍ରସାଦ ବା ଔଷଧି ନୁହେଁ। ଧ୍ୟାନ ଦିଅନ୍ତୁ ଏହିସବୁ ବିଷୟରେ ଯାହା ପ୍ରଭୁ ଆମ୍ଭକୁ ଶିକ୍ଷା ଦିଅଛନ୍ତି। ନିଜକୁ ଯାଚନ୍ତୁ, ଯଦି ଆପଣ ଅଯୋଗ୍ୟ ଭାବରେ ଏହି ପ୍ରଭୁ ଭୋଜକୁ ଗ୍ରହଣ କରୁଛନ୍ତି, ତେବେ ପ୍ରଭୁ ଆପଣମାନଙ୍କୁ ଦଣ୍ଡ ମଧ୍ୟ ଦେଇପାରିବେ। ଏହି ବାକ୍ୟ ଅନୁସାରେ ଓ ସ୍ମରଣ କର ପ୍ରଭୁଙ୍କ ବଳିଦାନକୁ, ଯାହା ଆମ୍ଭ ଅପରାଧ କାରଣରୁ ସେ ଭୋଗ। ଆଶା କରେ ଆପଣମାନେ ଏହି ପ୍ରେମକୁ ଅନୁଭବ କରିପାରୁଛନ୍ତି, ସେହି ପ୍ରଭୁ ଭୋଜର ବିଷୟର ଅର୍ଥକୁ ଜାଣିପାରୁଛନ୍ତି। ଓ ଯଦି ଆପଣଙ୍କ ମଧ୍ୟରେ କେହି ଅଯୋଗ୍ୟ ଅଛି, ଯେ ସମସ୍ତ ବିଷୟରେ ଅଛି ଓ ପ୍ରଭୁ ଭୋଜ ନେଉଅଛି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ତାଙ୍କ ପାଖକୁ ସେୟାର କରନ୍ତୁ, ଯଦ୍ୱାରା ସେ ସଠିକ୍ ଜ୍ଞାନକୁ ଜାଣିପାରିବ। ଓ ଏହି ଭିଡ଼ିଓଟି ଯଦି ଭଲ ଲାଗେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଏହିପରି ଭିଡ଼ିଓ ଗୁଡ଼ାକ ଆପଣଙ୍କ ନିକଟକୁ ପହଞ୍ଚିଯିବ। Praise the Lord. God bless you.